Hi friends, welcome to my channel. ଆଜି ଚାଲନ୍ତୁ ଯିବା ଗୋଟେ ଆମେରିକା ଦୋକାନକୁ, ଦେଖିବା ସେଠି କେମିତି ସବୁ ଭେଜିଟେବଲ୍ସ ମିଳୁଛି, କେମିତି ସବୁ ଫ୍ଲାୱାର୍ସ ମିଳୁଛି, ଆଉ କେତେ ମାନେ ଏଇଟା ମାନେ ଡିଫରେଣ୍ଟ ଅଛି ଇଣ୍ଡିଆ ଠାରୁ ନା କିଛିଟା ସିମିଲାର ବି ଅଛି। ଚାଲନ୍ତୁ ଦେଖିବା ଆଜି। ଆଉ ଗୋଟେ କଥା କହିବାର ଥିଲା ଯେ ମାନେ ମୋର ଅଲରେଡ଼ି 18ଟା ସବସ୍କ୍ରାଇବର ହେଇସାରିଲେଣି। ସେମାନଙ୍କ ଭିତରୁ କିଛି ଜଣଙ୍କୁ ମୁଁ ଜାଣିଛି, ଆଉ କିଛି ଜଣ ନୂଆ କନେକ୍ଟେଡ଼ ହେଇଛନ୍ତି, କିନ୍ତୁ ଭ୍ୟୁଜ୍ ବହୁତ ଭଲ ଆସିଛି। ତ ଆପଣଙ୍କୁ ଯଦି ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଟିକେ ଏନକରେଜ୍ ହେବି ଆଉ ମାନେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବାରେ ଆଉ ଯେତେ ଜଲ୍ଦି ଜଲ୍ଦି ପୋଷ୍ଟ କରିବାରେ। କାରଣ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋତେ ବି ଲାଗିବ ଯେ ବୋଧେ କେହି ଲାଇକ୍ କରୁନାହାନ୍ତି, ତ ମୁଁ ଭିଡ଼ିଓଜ୍ ବେଶୀ ପୋଷ୍ଟ କରିବାକୁ ମେ ବି ମୋତେ ବି ଏତେ ଇଣ୍ଟରେଷ୍ଟେଡ଼ ହେବନି। ତ ଆପଣ ଯଦି ରିଏଲି ଲାଇକ୍ କରୁଛନ୍ତି, ତାହେଲେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନରେ ଆସିଯିବ ଯେବେ ବି ମୁଁ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି। ତ ଚାଲନ୍ତୁ ଆଜି ଯିବା ମାର୍କେଟ, ଯାଇକି ସପିଂ କରିବା ଆଉ କେମିତି କ'ଣ ସବୁ ପ୍ରାଇସ୍ ଅଛି ସେଇଟା ବି ଦେଖିବା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ମୋତେ ସବୁ ନୂଆ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। Thank you everyone who are joined already to me and writing comments regularly. ଆପଣମାନଙ୍କର କମେଣ୍ଟସ୍ ଆଉ ମାନେ ଆପଣମାନଙ୍କର ସଜେସନ୍ସ ଯୋଗୁଁ ହିଁ ମୁଁ ଭିଡ଼ିଓଜ୍ ବନେଇ ପାରୁଛି। ତ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭେଗାସରୁ ଯେତେବେଳେ ଆମେ ଏଇଠିକି ସିଆଟେଲ୍ ପଳେଇ ଆସିଲୁ, ତ ସେତେବେଳେ ବି ଏମିତି କଲରଫୁଲ୍ ଗଛ ଥିଲା। ଆମେ ଅଗଷ୍ଟ ସେଇ 5ରେ ଆସିଥିଲୁ ଲାଷ୍ଟ ଇୟର୍। ତ ଏଇସବୁ ଗଛ ଦେଖିଲା ପରେ ଲାଗିଲା ଆମେ ଗୋଟେ ଜନ୍ନତକୁ ଯେମିତି ପଳେଇ ଆସିଲୁ ସେଇପରିକା। ମାନେ ଏତେ କଲରଫୁଲ୍ କେବେ ବି ଦେଖିନଥିଲୁ। ଚାଲନ୍ତୁ ଯିବା ସେଇ ଯେଉଁ ମାର୍କେଟକୁ ମୁଁ କହୁଥିଲି, ସେ ଯେଉଁ ସପ୍କୁ। ଏଇଟା ମାନେ ଜଷ୍ଟ 100 ମିଟର, 50 ମିଟର ପାଖରେ, 50 ମିଟରରେ ହେବ ସେ ଦୋକାନଟା। ଏଇଠି ଦେଖନ୍ତୁ କେତେ କଲରଫୁଲ୍, ଏଇଠି ସବୁ ତଳେ ସବୁ କେମିତି ଫୁଲ ଫୁଟିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ରାସ୍ତାରେ ଫୁଟିଛି ଆଉ କେହି ନଉ ବି ନାହାନ୍ତି। ସମସ୍ତେ ଏମିତି ମାନେ ବାଲକିନିରେ ବି ବହୁତ ଗୁଡ଼ା ଏମିତି ସବୁ ଫୁଲ ଲଗେଇଥାନ୍ତି। ଏଠି ବହୁତ ଲୋକ ଫାର୍ମିଂ ବି କରୁଛନ୍ତି, ମାନେ ବହୁତ ପ୍ରକାର ପନିପରିବା ବି ତାଙ୍କର ଗାର୍ଡ଼େନରେ ସବୁ ବନଉଛନ୍ତି, କ୍ୟାପ୍ସିକମ୍, ବିନ୍ସ। ମୋର ବି ବହୁତ ଗୁଡ଼ା ସାଙ୍ଗ, ସେମାନେ ବି ସବୁ କରୁଛନ୍ତି। ସବୁ ବହୁତ ସୁନ୍ଦର ଲାଗେ ସେମାନଙ୍କର ସବୁ ଫଟୋ ଦେଖିଲେ। ଏଇଟା ହେଉଛି କମ୍ୟୁନିଟିର ନାଁ ଆଭଲନ୍। ଆଭଲନ୍ର ସେମିତି ବହୁତ ଗୁଡ଼ା ବିଲ୍ଡିଙ୍ଗସ୍ ଅଛି ସବୁ ୱାଶିଂଟନରେ। ଅଲଗା ଷ୍ଟେଟ୍ସରେ ବି ମୋତେ ଲାଗୁଛି ଥିବ ବୋଧେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ଗଛ। ଏତେ ଛୋଟ ଛୋଟ ଗଛରେ ବି କେତେ ବଢ଼ିଆ ଫୁଲ। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଗୋଟେ ମଲ୍ ଟାଇପ୍ର ଅଛି, ତ ସେଇଠିକି ମୁଁ ଯିବି ଭେଜିଟେବଲ୍ସ କିଣିବା ପାଇଁ, ଫ୍ରୁଟ୍ସ କିଣିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲ ଗୁଡ଼ା। ଏଇଠି ସବୁ କେମିତି ଗଛର ସବୁ କେମିତି ରେଟ୍ ଅଛି ଦେଖନ୍ତୁ, କେତେ ସୁନ୍ଦର। ମାନେ ଆଗରୁ ତ ଆହୁରି ନୂଆ ନୂଆ ଯେତେବେଳେ ସମର ଷ୍ଟାର୍ଟ ହେଲା, ସେତେବେଳେ ଆହୁରି ବହୁତ କଲେକ୍ସନ୍ ଥିଲା, ଏବେ ସରିଯାଇଛି। ଏଇ ଅରେଞ୍ଜ ଦେଖନ୍ତୁ, ଏଇଟା ଲେମ୍ବୁ। ଲେମ୍ବୁ କେମିତି ଅଛି ସବୁ, ବଡ଼ ବଡ଼ ସବୁ ଲେମ୍ବୁ ଅଛି ୟାଙ୍କର, ଛୋଟ ବି ଅଛି, ବଡ଼ ବି ଅଛି। ତ ଏଇଟା ସବୁ ଆପଲ୍ସ, କେତେ ବିଭିନ୍ନ ପ୍ରକାର ସବୁ ଆପଲ୍ ସବୁ ଦେଖାଉଛି ଏଠି ଦେଖନ୍ତୁ। ଆଉ ଏଇଠି ସବୁ ଏମିତି ବାନାନା, ସପୁରୀ, କୋକୋନଟ୍ ସବୁ ଜିନିଷ ଅଛି। ଯେମିତି ଇଣ୍ଡିଆରେ ମିଳେ ସବୁ ସେଇ ପରିକା ମିଳୁଛି। ଏଠି ସବୁ ଷ୍ଟ୍ରବେରିଜ୍ ଅଛି। ଷ୍ଟ୍ରବେରୀର ଅର୍ଗାନିକ୍ ଅଛି, ତାପରେ ନର୍ମାଲ୍ ବି ଅଛି। ଯେଉଁଟା ବି ବେରିଜ୍, ମୁଁ ଶୁଣିଥିଲି ଅର୍ଗାନିକ୍ ନେବାଟା ବେଟର୍, ମୋ ସାଙ୍ଗ କହୁଥିଲା ଗୋଟେ। ଏଠି ଦେଖନ୍ତୁ କେମିତି ପରିବା ସବୁ ମିଳୁଛି, ସବୁ ବିଭିନ୍ନ ପ୍ରକାର ବିନ୍ସ। ତାଙ୍କର ଲେଟ୍ୟୁସ୍ଟା ବହୁତ ଖାଆନ୍ତି ଏଠି, ତ ଲେଟ୍ୟୁସ୍ର କେତେ ପ୍ରକାରର ସବୁ ଲେଟ୍ୟୁସ୍ ମିଳୁଛି ଦେଖନ୍ତୁ। ଏଠି ସବୁ କେମିତି ଅନିଅନ୍ସ ବି ସବୁ ଚୋପା ଛଡ଼େଇକି ରଖିଛନ୍ତି ସେଗୁଡ଼ା ବି। ଏଇଟା ଗୋଟେ ପ୍ରକାରର ରାଡ଼ିଶ୍, ଯେଉଁଟା ମୂଳା ଆମେ ଖାଉ। ତାଙ୍କର ଏଇ ମୂଳାଟା ବହୁତ ବଡ଼ ଫେମସ୍ ଏଠି। ଏଠି ସେମାନେ ଏଇଟା ଖାଆନ୍ତି। ଆଉ ଏଇଟା ତ ଆମର ପିଆଜ, ଯେଉଁ ସ୍ପ୍ରିଙ୍ଗ ଅନିଅନ୍କୁ, ଆଉ ସେଲରିଟା ବି ବହୁତ ଏଠି ଫେମସ୍। ଏଇଟା ହେଉଛି ମୋର ଫେଭରେଟ୍ ସେକ୍ସନ୍। ଏଇଠି ସବୁ ବେକିଂ ଆଇଟମ୍, ସବୁ ବେକିଂ ଟ୍ରେ, ବେକିଂ ମାନେ କାଚର ଜିନିଷ ସବୁ, ସ୍ପୁନ୍, ସ୍ପାଟୁଲା, ସବୁ ଜିନିଷ ଏଠି ଆଭେଲେବୁଲ୍। ମୁଁ ଏଥିରୁ କିଛିଟା ନେଇକିନା ରଖିଛି।
ଇଚ୍ଛା ହୁଏ ଏପଟୁ ଏଥିରୁ ସବୁ ଜିନିଷ ନେଇକିନା ରଖିଦେବା ପାଇଁ, କିନ୍ତୁ ନେଇ ତ ହେବନି, କାରଣ ଏଗୁଡ଼ା ସବୁ ନେଇକିନା ଆପଣ ମାନେ ଇଣ୍ଡିଆ ତ ଯାଇ ହେବନି। ତ ଏଠିକି ଆଣିକି ଫୋପାଡ଼ିବାଟା କିଛି ବି ୱାଇଜ୍ ନୁହେଁ। ତ ଯେତିକି ଦରକାର ସେତିକି କିଣିକିନା ହିଁ ରଖାହେଇଛି। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ସେମିତି ପ୍ରାଇସ୍ ବି କିଛି କମ୍ ନାହିଁ, ମାନେ ସେଇ ଯେଉଁ ଇଣ୍ଡିଆର 10 ଟାଇମ୍ସ ପ୍ରାଇସ୍, ସବୁ ଜିନିଷର 10 ଟାଇମ୍ସ ହିଁ ପ୍ରାଇସ୍ ଅଛି। ମାନେ କୌଣସି ଜିନିଷର ମାନେ କିଛି ନର୍ମାଲ୍ ପ୍ରାଇସ୍ ନାହିଁ। ଏଗୁଡ଼ା ସବୁ ସେ ଯେଉଁ ତାଙ୍କର ମେଡ଼ିସିନ୍ସ ଅଛି କିଛିଟା, ଆଉ କିଛିଟା ଭିଟାମିନ୍ ସି, ଭିଟାମିନ୍ ଡି। ଏଠି ଭିଟାମିନ୍ ଡିଟା ବହୁତ ଖାଆନ୍ତି, କାରଣ ଏଠି ଯେହେତୁ ଥଣ୍ଡା ହୁଏ, ତ ସେମାନେ ରେକମେଣ୍ଡ କରନ୍ତି କି ଭିଟାମିନ୍ ଡି ଆପଣ ଖାଆନ୍ତୁ, କାରଣ ଖରା ନାହିଁ। ଆଉ ଏଠି ସେମିତି କାଜୁ, କିସମିସ୍, ସବୁ କେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, କେତେ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ସବୁ ଅଛି। ତାପରେ ଏମିତି ସବୁ ଚକୋଲେଟ୍ର ବି ବିଭିନ୍ନ ପ୍ରକାରର ସେ ଯେଉଁ ଚକୋଲେଟ୍ର ଛୋଟ ଛୋଟ ଯେଉଁ ଇଏ ଗୁଡ଼ା, ସେଗୁଡ଼ା ସବୁ ଅଛି ଡେକୋରେଟ୍ କରିବା ପାଇଁ, କେକ୍ ଡେକୋରେଟ୍ କରିବା ପାଇଁ ହଉ କି ନର୍ମାଲି ଖାଇବା ପାଇଁ ବି ହଉ। ଏଇଟା ଦେଖିଲେ ବହୁତ ଲୋଭ ଲାଗେ, ବଟ୍ ବେଶୀ ଚକୋଲେଟ୍ ଖାଇବା କଥା ନୁହେଁ। ଏଇଟା ର ହନି ଅଛି। ହନିର ବି ବିଭିନ୍ନ ପ୍ରକାର ବ୍ରାଣ୍ଡର ସବୁ ହନି ଥୁଆ ହେଇଛି। ଏଗୁଡ଼ା ସବୁ ଆପଣ ଓଜନ କରିକି ନେଇପାରିବେ ଜରିରେ, ଯେମିତି ବଟଲରେ ଅଛି, ତାଗୁଡ଼ା ସବୁ ଗୋଟେ ଗୋଟେ ଜରିରେ ଆପଣ ପୂରେଇକି ନେଇପାରିବେ। ତ ସେଥିପାଇଁ ଏମିତି ଅଛି। ଏଠି ସବୁ ଡେଟ୍ସ ଅଛି। ତାପରେ କିଛିଟା ଡ୍ରାଏ ଫ୍ରୁଟ୍ସର ସବୁ ଗୁଡ଼ା ସବୁ ଡ୍ରାଏ ଗୁଡ଼ା ଅଛି। କ୍ରାନବେରୀ ଗୋଟେ ଅଛି, ସେଇଟା ଭଲ ଟେଷ୍ଟ ଲାଗେ। ତ ଏମିତି ସବୁ କେତେ ଗୁଡ଼ା ସବୁ ଅଛି। ଏଠି ଦେଖନ୍ତୁ, କେତେ ବିଭିନ୍ନ ପ୍ରକାର ସବୁ ସ୍ପ୍ରିଙ୍କଲ୍ସ ଆଉ ସବୁ କେକ୍ ଡେକୋରେସନ୍ ସବୁ ଜିନିଷ ସେମିତି କେମିତି ଥୁଆ ହେଇଛି। ଏଇଥିରୁ ବି ମୁଁ କିଛିଟା ନେଇଥିଲି। ଆଉ ଏଇଟା ଦେଖନ୍ତୁ ଫ୍ଲାୱାର୍ସ, ସବୁଠୁ ବେଷ୍ଟ ହେଉଛି ଏଠିକାର ଫ୍ଲାୱାର୍ସ। ଏଇ ୟେଲୋ ଫ୍ଲାୱାର୍ସଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇ ୟାର ଦେଖିବା, ଆର କେମିତି ପ୍ରାଇସ୍ କେମିତି ଅଛି ୟାର। ଏଥିରେ ତ ଦେଖାଯାଉନି, ଆରଟାରେ ଦେଖିବା। ଆର ପ୍ରାଇସ୍ଟା ଆରାଉଣ୍ଡ ଅଛି ଆମର $9 ଅଛି, ମାନେ 630 ଟଙ୍କା, 630 ରୁପିସ୍ର ହେବ। ତ ଏତେ ଟଙ୍କା ଦେଇକିନା ଏଠି ନେବାଟା କିଛି ୱାଇଜ୍ ନୁହେଁ। ତାପରେ ଏଠି କେତେ ବିଭିନ୍ନ ପ୍ରକାର ଫ୍ଲାୱାର୍ସ ଅଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ ଡିଫରେଣ୍ଟ ଟାଇପ୍ର କଲେକ୍ସନ୍ସ ଅଛି। ଇଣ୍ଡିଆ ଠାରୁ ଟିକେ ଡିଫରେଣ୍ଟ କଲେକ୍ସନ୍ ଏପଟେ। ତାଙ୍କର ମାନେ ତାଙ୍କର କେମିତି ସବୁ ଟ୍ରପିକାଲ ରିଜନରେ କେମିତି ସବୁ ଫ୍ଲାୱାର୍ସ ଦେଖନ୍ତୁ। ଏଇଟା ଗୋଟେ ବଟଲରେ ଅଛି, କେତେ ସୁନ୍ଦର କରିକିନା ସେମାନେ ସଜେଇଛନ୍ତି, ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗେ। ଏଇଟା ଗୋଟେ ପିଙ୍କ କଲର୍ର ଫ୍ଲାୱାର୍ସଟା, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ସବୁ କେମିତି ମନି ପ୍ଲାଣ୍ଟ ସବୁ ଅଛି, ଆଉ ବିଭିନ୍ନ ପ୍ରକାର ସବୁ ଅଲଗା ଟାଇପ୍ର ପ୍ଲାଣ୍ଟସ୍ ଅଛି। ମୁଁ ଏତେ ଗୁଡ଼ା ନାଁ ବି ଜାଣିନି, ମାନେ ଏତେ ସବୁ ଅଛି, କିଛିଟା ହିଁ ନାଁ ଜାଣିଛି। ବହୁତ ଲୋକ ଗାର୍ଡ଼େନିଂ କରିବାକୁ ପସନ୍ଦ କରନ୍ତି, ସେମାନେ ବହୁତ କିଛି ଏକ୍ସପ୍ଲୋର୍ କରନ୍ତି। ଏଇଟା ଗୋଟେ ଦେଖନ୍ତୁ, ଏଗୁଡ଼ା ସବୁ ଇନଡୋରରେ ଆପଣ ରଖିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା। ମୁଁ ଏଇଥିରୁ ଗୋଟେ ନେଇଥିଲି, ବଟ୍ ସେଇଟା ମୁଁ ବାହାରେ ନେଇକିନା ଭୁଲରେ ରଖିଦେଲି। ଯେମିତି ବହୁତ ମାନେ ଯେତେବେଳେ ଟିକେ ଖରା, ଫୁଲ ସବୁ ଛିଣ୍ଡିଗଲା ଆଉ ଟିକେ ଖରା ହେବା ଷ୍ଟାର୍ଟ ହେଲା, ମୁଁ ଭାବିଲି ବାହାରେ ରହିଲେ ବି ଚଳିବ, ତ ତାକୁ ନେଇ ବାହାରେ ରଖିଦେଲି ବେଳକୁ କିଛି ବି ଆଉ ଫୁଲ ଫୁଟିଲାନି। ତ ସେଇଥିରେ ଏବେ ସେ ଯେଉଁ ପୋଦିନା ଗଛଟା ଲଗେଇଛି, ତ ପୋଦିନା ଗଛ ବଢ଼ୁଛି, କିନ୍ତୁ ଏଇ ଗଛଟାର ଆଉ କିଛି ନାହିଁ, ପତ୍ର ଦୁଇଟା ଖାଲି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ତାଙ୍କର ଅଛି। ଏଇ ଫୁଲଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆର ପ୍ରାଇସ୍ ଏମିତି $7 ଅଛି। ବଡ଼ କୁଣ୍ଡଟା, କିନ୍ତୁ ଟିକେ କମ୍ ପ୍ରାଇସ୍ ଅଛି। ଏବେ ଟିକେ ପ୍ରାଇସ୍ କମିଗଲାଣି, ଷ୍ଟାର୍ଟିଂରୁ ଆହୁରି ଅଧିକ ଥିଲା। ଆଉ ଯେଉଁ କଲେକ୍ସନ୍ ଅଛି, ଯେଉଁ ଫ୍ଲାୱାର୍ସର ଆହୁରି କଲେକ୍ସନ୍ ଥିଲା। ଆଉ ମୁଁ ଏବେ ଯାଉଛି ପୁଣି ବାପସ ଜିନିଷପତ୍ର ଧରିକିନା।
ଚାଲନ୍ତୁ ଦେଖିବା ଆଜି ଆମେ କେତେ ଟଙ୍କାର ସପିଂ କଲେ। ଆଜି ଆମେ $25 8.87 ର ଜିନିଷ କିଣିଲେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଜିନିଷ ଆସିଛି। ଏଇ କୋବିଟା ମୁଁ ଆଣିଛି। କୋବିଟା ଏଠି ପଡ଼ିଗଲା ମୋତେ ଆରାଉଣ୍ଡ $4.5, 4.47। ଦେଖିପାରୁଥିବେ ଏଠି 1 LB ହେଉଛି $1.95। ଗୋଟେ LB ମାନେ 0.45, ଲାଇକ୍ 500 ଗ୍ରାମ, ମାନେ 450 ଗ୍ରାମ ହେବ ଗୋଟେ LB। ତ ଏଇଟା ପଡ଼ିଗଲା ମୋତେ 2.29 LB, ତ 4.47 ପଡ଼ିଗଲା ତାର ପ୍ରାଇସ୍ଟା। ଆପଣ ଏଥିରୁ ଦେଖୁଥିବେ କେତେ ଏକ୍ସପେନ୍ସିଭ୍ ଅଛି ଏଠି। ଗୋଟେ ବଡ଼ ବାଇଗଣ ଯେମିତି ଆମର ମିଳେ, ସେଇ ବାଇଗଣଟା, ତାର ପ୍ରାଇସ୍ ଅଛି 2.89 ଏଇ ବାଇଗଣଟା। ଆମର ବିଟ୍ ରୁଟ୍ଟା ଗୋଟେ ଆଣିଛି।
ତ ବିଟ୍ ରୁଟ୍ର ସେମିତି କେତେ ପ୍ରାଇସ୍ ଅଛି ଦେଖିବା। ବିଟ୍ରୁଟ୍ର ପ୍ରାଇସ୍ଟା ହେଉଛି 1.73 ଅଛି ଗୋଟିଏ ବିଟ୍ରୁଟ୍, ତାର ପ୍ରାଇସ୍ ହେଉଛି $1.73। ସେମିତି କିଛିଟା ଦୁଇଟା କାକୁଡ଼ି ଆଣିଛି। ତ ଗୋଟେ କାକୁଡ଼ିର ଦାମ ହେଉଛି 0.7। ତ ପଏଣ୍ଟ କୁକୁମ୍ବର କେଉଁଠି ଗଲା? କୁକୁମ୍ବର ଏଇଠି, କୁକୁମ୍ବର 0.79। ତ ଦୁଇଟାକୁ ପଡ଼ିଗଲା 1.58। ଅଣ୍ଡାଟା ବୋଧେ ମୋତେ ଫ୍ରିରେ ଦେଇଦେଇଛି, କାରଣ ମୋତେ ଏଠି ତାର କେଉଁଠି ବି ଦେଖାଯାଉନି ପ୍ରାଇସ୍ଟା। ଲାଗୁଛି ଏଇଟା ବୋଧେ ଫ୍ରିରେ ଆସିଗଲା ଅଣ୍ଡାଟା। ନା ନା, ଫ୍ରିରେ କିଛି ବି ମିଳେନି। ତ ଏଇଟା ପଡ଼ିଛି, ଦେଖନ୍ତୁ ଏଠି ପ୍ରାଇସ୍, ଏଗ୍ କିୱେ 2.50। ତ ଡେଫିନେଟଲି ତାଙ୍କ ଦ୍ୱାରା ମିଷ୍ଟେକ୍ ତ ହେଇପାରିବନି କେବେ ବି, କାରଣ ସେମାନେ କ୍ୟାସିୟରରେ ବସିଛନ୍ତି, ତ ସେମାନେ ମିଷ୍ଟେକ୍ କଲେ କେମିତି ହେବ? ତାପରେ ଏଇଟା ଗୋଟେ ଷ୍ଟ୍ରବେରୀ ପ୍ୟାକେଟଟା ଆଣିଛି। ତ ଷ୍ଟ୍ରବେରୀ ସେମିତି ପଡ଼ିଗଲା ମୋତେ $4.99, ମାନେ $5 ପୁରା ପଡ଼ିଗଲା। ଆଉ ଏଇଟା ଗୋଟେ ଭଲ ଭେଜିଟେବଲ୍ଟା, ଆସ୍ପାରାଗସ୍। ଏଇଟା ଆପଣ ଇଣ୍ଡିଆରେ ମୁଁ ଜାଣିନି ମିଳୁଥିବ ଯଦି ବି, ମାନେ ଟିକେ ବଡ଼ ସେ ଯେଉଁ ସ୍ପର ବରେ ମିଳୁଥିବ ବାଙ୍ଗଲୋର ଫାଙ୍ଗଲୋରରେ। ତ ଭୁବନେଶ୍ୱରରେ ବି ଯଦି ମେ ବି ଏବେ ଆଭେଲେବଲ୍ ଥାଇପାରେ କି ସେଠି ଆର କିଛି ଗୋଟେ ଅଲଗା ନାଁ ଥିବ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଭଲ ଭେଜିଟେବଲ୍ଟେ। ଏଇଟା ବଡି କ୍ଲିନଜିଂରେ ହେଲ୍ପ କରେ, ଆଣ୍ଟି ମାନେ ଯେଉଁ ଟକ୍ସିନ୍ ରିଲିଜ୍ କରିବାରେ। ତ ଏଇଟା ଗୋଟେ ବହୁତ ଭଲ। ଆର ମାନେ ରେସିପିଟା ବି ମୁଁ ବନେଇଥିଲି ମୋର ଫୁଡ଼୍ ଆଣ୍ଡ ଫନ୍ ଚ୍ୟାନେଲରେ, ଆପଣ ଦେଖିପାରିବେ। ତ ବହୁତ ଭଲ ଟେଷ୍ଟ ବି ଲାଗେ, ମାନେ କୁକୁମ୍ବର ଭଳିଆ ଗୋଟେ ବିନ୍ସ ଭଳିଆ ଗୋଟେ ଟେଷ୍ଟ ଆସେ। ଜଷ୍ଟ ଟିକେ ସିମ୍ପଲ୍ ଫ୍ରାଏ କରିଦେଲେ ବିନ୍ସ ଭଳିଆ ତାର ଟେଷ୍ଟଟା ଆସେ। ଏଇଟା ହେଇଗଲା ଆମର ବ୍ରକୋଲି। ତ ବ୍ରକୋଲିର ବେନିଫିଟ୍ ତ ଆପଣମାନେ ଜାଣିଥିବେ। ତ ଏଇଟା ମୋତେ ପଡ଼ିଗଲା ଗୋଟେ କ୍ରାଉନ୍କୁ $1.72। ଏମିତି ପାଞ୍ଚଟା କଦଳୀର ଦାମ ଦେଖନ୍ତୁ, ଏଠି ଦେଖାଉଛି $0.78, ମାନେ ସାତ ଗୋଟେ ଡଲାର ଯଦି 70 ବି ଆପଣ ଧରିବେ, ତାହେଲେ ବି ମାନେ ଅଲମୋଷ୍ଟ 50 ଟଙ୍କା ହେଲାଣି। କେତେଟା କଦଳୀ? ପାଞ୍ଚଟା କଦଳୀ 50 ଟଙ୍କା। ବିନ୍ସକୁ ବି ସେମିତି 50 ଟଙ୍କା। ଏତିକି ଖଣ୍ଡେ ମୁଁ ବିନ୍ସ ଆଣିଲି, $0.62 ଅଛି। ଏଇଟା କ୍ୟାରେଟ୍, ଏ ଦୁଇଟା କ୍ୟାରେଟ୍ର ରେଟ୍ ହେଉଛି ସେମିତି ପଡ଼ିଯାଇଛି $1.04, ମାନେ ଅଲମୋଷ୍ଟ 75। ତ ଆଜି ଆମର ଏତିକି ସବୁ ପରିବାର ରେଟ୍ ହେଇଗଲା 25.87, ମାନେ କ୍ଲୋଜ୍ ଟୁ 2000 ଟଙ୍କାର ପରିବା ଏତିକି। ଆପଣ ମାନେ ଭାବୁଥିବେ ଏତିକି ଜିନିଷକୁ ଏତେ ଟଙ୍କା। ଏତିକି ଜିନିଷ ମୋତେ ଲାଗୁଛି ଇଣ୍ଡିଆରେ ଆମର ମେ ବି 100 ଟଙ୍କାରେ କି ମ୍ୟାକ୍ସିମମ୍ ଯଦି 200 ଟଙ୍କାରେ ବି ମିଳିଲା, ତାହେଲେ ବି ଭାବନ୍ତୁ କେତେ ଟାଇମ୍ସ ହେଲାଣି, ଅଲମୋଷ୍ଟ 10 ଟାଇମ୍ସର ମାନେ ଏଠିକାର ଭେଜିଟେବଲ୍ସର ପ୍ରାଇସ୍।
ତ ଆପଣମାନେ ତ ସବୁ ଦେଖିଲେ କେମିତି ସବୁ ମାନେ ପ୍ରାଇସ୍ ଅଛି ଭେଜିଟେବଲ୍ସର ଆଉ କେତେ ଡିଫରେନ୍ସ ଅଛି ଇଣ୍ଡିଆ ଠାରୁ, ଲାଇକ୍ 10 ଟାଇମ୍ସର ଡିଫରେନ୍ସ ରହିଯାଉଛି। ତ ସେଥିପାଇଁ ଏଠି ପାଖାପାଖି ଭାବନ୍ତୁ ଭେଜିଟେବଲ୍ ସବୁ ମାନେ ମାସିକ ଗ୍ରସରୀରେ ମିନିମମ୍ ଆପଣଙ୍କର 450ରୁ 500 ଡଲାର ଭିତରେ ଖର୍ଚ୍ଚ ହେଇଯାଏ ଗୋଟେ ଆଭରେଜ ମାନେ 2 ଜଣ ଲୋକଙ୍କ ପାଇଁ। ତ ସିଆଟେଲଟା ସେମିତି ବି ଟିକେ କଷ୍ଟଲି ଅଛି ମାନେ ଭେଗାସ୍ ଅପେକ୍ଷା। ସେଠି ଆଉ ଟିକେ କମ୍ରେ ହେଉଥିଲା, ମାନେ 350 400 ଭିତରେ। ଏଠି ସେମିତି 450ରୁ 500 ଭିତରେ ରହୁଛି ପ୍ରାଇସ୍। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଟପିକ୍ ବିଷୟରେ କି ନୂଆ ଜାଗାକୁ କି କିଛିଟା ମାନେ ମୁଁ ଆପଣଙ୍କ ସହିତ ନୂଆ କିଛି ସେୟାର କରିବି ସିଆଟେଲ ୱାଶିଂଟନରେ। ତ ମୁଁ ଜାଣିନି ମୁଁ କାଲି ଆପଣଙ୍କ ସହିତ ଦେଖା ହେଇପାରିବ କି ନାହିଁ, କି ମୁଁ ଭାବୁଛି ଏମିତି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଭିଡ଼ିଓଜ୍ ଅପଲୋଡ଼ କରିବି। ଆପଣମାନେ ମୋତେ ଜଣେଇବେ ଯେ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି ଆଉ କେଉଁ ଟାଇମିଂ ବି ଆପଣଙ୍କୁ ସୁଟ୍ ହେଉଛି, ସେଇଟା ବି ମୋତେ ଜଣେଇବେ। କିନ୍ତୁ ମୁଁ ଡେଲି ଅପଲୋଡ଼ କରିପାରିବିନି, କାରଣ ମୋତେ ମୋର ଅଲଗା ଚ୍ୟାନେଲରେ ବି ଭିଡ଼ିଓଜ୍ ଅପଲୋଡ଼ କରିବାର ଅଛି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ପୁଣି ଆଉ ଥରେ ବହୁତ ଜଲ୍ଦି ଦେଖାହେବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଯେତେ ସବସ୍କ୍ରାଇବ୍ କରିବେ, ମୁଁ ସେତେ ସେତେ ଏନକରେଜ୍ ହେବି ଜଲ୍ଦି ଜଲ୍ଦି ଭିଡ଼ିଓଜ୍ ବନେଇକି ଆପଣମାନଙ୍କୁ ପୋଷ୍ଟ କରିକି ଦେଖେଇବି। ରହିଲି, Thank you everyone for watching. Have a very good day.